ଭାରତ ଶାସନ ସ୍ୱାଧୀନ ହେଲା ପରେ ଯୋଉ ପ୍ରକାରର ନୂଆ ଇତିହାସ ମାନେ କରାଗଲା ଆଉ ଯୋଡ଼ାଗଲା, ସେଥିରେ ଆମକୁ ଧର୍ମ ନିରପେକ୍ଷ ନାଁରେ ଦବାଇ ଦିଆଗଲା। ଓଡ଼ିଆରେ ଆପଣ କହୁଛନ୍ତି ଓଡ଼ିଆ ଲୋକ ନାହାନ୍ତି। ଆଜି ଯଦି ଭାରତ ବର୍ଷର ପ୍ରଧାନମନ୍ତ୍ରୀ ଅଛନ୍ତି, ତାଙ୍କର ଗାଇଡ ଦେବା ପାଇଁ ବି ଆମ ଓଡ଼ିଆ ଲୋକ ସେଇଠି ଅଛନ୍ତି। ତାଙ୍କର ଯୋଉ ଟିମ୍ ଅଛି, ସେଥିରେ ବି ଆମ ଓଡ଼ିଆ ଲୋକ ଅଛନ୍ତି।
କିନ୍ତୁ ଏଇ ଏବେଠୁ ଆମେ ଦେଖୁ, 14 ପର ଦେଖୁଛୁ, ଆଗରୁ ତ କାହିଁ ନଥିଲେ?
ନଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ଭାରତୀୟ ଜନତା ପାର୍ଟିର ସରକାର ଅଛି ଆଉ ସେମାନେ ସବୁ ଗୁଣବାନ ଲୋକକୁ ଚିହ୍ନୁଛନ୍ତି, ଜାଣୁଛନ୍ତି। ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ଜଣେ ଚୋର ଚୋରକୁ ହିଁ ଭଲ ପାଇବ, ଜଣେ ସାଧୁ ଲୋକ ସାଧୁ ଲୋକକୁ ଭଲ ପାଇବ। ତେଣୁ ସେ ସାମଞ୍ଜସ୍ୟ ରହିଛି। ତ ଆଜି ଆମ ଓଡ଼ିଆମାନଙ୍କୁ ସ୍କୋପ କମ୍ ମିଳୁଛି, ଅନ୍ୟମାନଙ୍କୁ ସ୍କୋପ ମିଳୁଛି। କାହିଁକି ନା ଆମେ ଓଡ଼ିଆମାନେ ଟିକେ ଇମାନଦାର ଲୋକ, ବେଇମାନି କରିବାକୁ ଜଲ୍ଦି ଚିନ୍ତା କରିବା, ଡର ଅଛି, ଭୟ ଅଛି, ମାନ ମର୍ଯ୍ୟାଦାର, ଇଜ୍ଜତ ପ୍ରତିଷ୍ଠାର ଡର ରହିଛି, ଅନ୍ୟ କିଛି ଡର ଥାଉ।
ଆମ ପରିଚୟ କଣ? କଣ ଆମ ଓଡ଼ିଆଙ୍କ ପରିଚୟ? ଏବେ ଆମେ ଖୋଜିଲେ ମଧ୍ୟ ପାଉନୁ। ଆମେ ନିଜର ପରିଚୟ ଆମେ ହରେଇ ବସିଲୁଣି। ଆମେ କିଏ, ଆମେ ନିଜକୁ ଜାଣିନୁ। ତାହା ଖୋଜିବାର ସମୟ ଅଛି ଆଉ ନୂଆ ଇତିହାସ ଲେଖିବାର ସମୟ ଇଏ। ନେକି କର ଦରିଆ ମେ ଡାଲ, ଏ କଥା ତ ଆପଣମାନେ ଶୁଣିଥିବେ। ନେକି କରିକି ଦରିଆରେ ଯେତେବେଳେ ଆମେ ପକେଇ ଦଉଛୁ, ସେ ଇତିହାସଟା ରହିଲା କୋଉଠି? ଆମେ ତ କିଛି ବି ଲେଖିନୁ। ସମ୍ଭାଜୀ ମହାରାଜ, ଛତ୍ରପତି ଶିବାଜୀ ମହାରାଜଙ୍କ ବିଷୟରେ ଶୁଣିଲା ପରେ ମନେ ଗୋଟେ ପ୍ରଶ୍ନ ଆସେ, କଣ ଆମ ଓଡ଼ିଶାରେ କେହି ନଥିଲେ ସେମିତି? ଆମ ଓଡ଼ିଆ ମାନେ କଣ କେବଳ ଦାଦନ ପାଇଁ ଜନ୍ମ ହେଇଛୁ? କେବେ ଥିଲୁ ଆମେ ସାଧବ ପୁଅ, ଏବେ ଆମେ ଦାଦନ ପୁଅ। ଆଗ ଜାଭା, ସୁମାତ୍ରା, ବାଲି, ଇଣ୍ଡୋନେସିଆ ଆମେ ଯାଉଥିଲୁ। ଏବେ ଗୁଜୁରାଟଠୁ ଆରମ୍ଭ କରି ତାମିଲନାଡୁ ପର୍ଯ୍ୟନ୍ତ ଆମର ଚରାଭୂମି। ହେଲେ କଣ ଆମେ ଜନ୍ମରୁ ସେମିତି ଥିଲୁ? ଆଜି ଯଦି ଧନୀଙ୍କ ଲିଷ୍ଟରେ ଦେଖିବା, ମାରୱାଡି, ଗୁଜୁରାଟୀ, ସିନ୍ଧି, ଅଥଚ ଆମେ ତାଙ୍କ ତଳେ କାମ କରୁଥିବା ଚାକର। କାହିଁକି? କଣ ଆମେ ଜନ୍ମରୁ ସେମିତି ଥିଲୁ? କଣ ଆମ ପରିଚୟ, ତାହା ଖୋଜିବା। ନମସ୍କାର, ଆପଣଙ୍କୁ ଝାରସୁଗୁଡ଼ା ଫାଇଲ ପଡକାଷ୍ଟକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମ ଲକ୍ଷ୍ୟ ଅଛି ଅନଟୋଲ୍ଡ ହିଷ୍ଟ୍ରି, ଅଲେଖା ଇତିହାସ, ଅକୁହା ଇତିହାସକୁ ଖୋଜିବା। ଆଜି ସେମିତି ଏକ ଇତିହାସ ବିଷୟରେ ଖୋଜିବା, ଯୋଉଥିରେ ଆମ ପରିଚୟ ଅଛି, ଅଥଚ ଆମେ ତାକୁ ଭୁଲି ଯାଇଥିଲେ।
ଆମର ଏଇ ଯୋଉ ବୋଇତ ବନ୍ଦାଣ ଯୋଉ ପରମ୍ପରା ଚାଲି ଆସିଛି, ଏହା ହେଉଛି ଆମର ଓଡ଼ିଆ ଅସ୍ମିତା। ଆମେ ଭୁଲିବା କଥା ନୁହଁ ଯେ ଏହା ହେଉଛି ଓଡ଼ିଆ ଅସ୍ମିତା ଆଉ ଓଡ଼ିଆମାନଙ୍କର ଇଏ ହେଉଛି ମୁଖ୍ୟ ପର୍ବ ଗୋଟିଏ। ଏଇ ଯୋଉ ବୋଇତ ବନ୍ଦାଣ ବିଶେଷ କରି ଓଡ଼ିଶାରେ ହିଁ ଏହା ସବୁଠୁ ବେଶୀ ଦେଖାଯାଏ। ଆଜିକାଲି ଅନ୍ୟାନ୍ୟ ଷ୍ଟେଟ୍ ମଧ୍ୟ କରୁଛନ୍ତି, କିନ୍ତୁ ଓଡ଼ିଶାରେ ଏହା ମୁଖ୍ୟ। ଏବଂ ଓଡ଼ିଆମାନଙ୍କର ଯୋଉ ବିଭିନ୍ନ ପ୍ରକାର, ଯେମିତି ଝୁଣ୍ଟି ଆଙ୍କିବା, ଆମେ ପୂଜା କଲେ ଝୁଣ୍ଟିଟା ଆଙ୍କି ଦଉଛୁ। ଆମେ ମଗଶିର ମାସରେ ବା ମାର୍ଗଶିର ମାସରେ ଯୋଉ ଆମେ ଗୁରୁବାର ପୂଜାଟା କରୁଛୁ, ମାଣବସା ଗୁରୁବାର ପୂଜାଟା କରୁଛୁ, ଏହା ଓଡ଼ିଆମାନଙ୍କର ପୂଜା, ଏହା ଓଡ଼ିଆ ଅସ୍ମିତା, ତାହା ହିଁ ହେଉଛି ଆମର ପରିଚୟ। ସେଇଭଳିଆ ବୋଇତ ବନ୍ଦାଣ ବି ଆମର ଯୋଉ ଐତିହ୍ୟ, ଆମର ଯୋଉ ଇତିହାସ ରହିଛି, ପରମ୍ପରା ରହିଛି, ଆମର ଯୋଉ ପୂର୍ବପୁରୁଷମାନେ ବାଣିଜ୍ୟ ବେପାର କରି ଏଇ ରାଜ୍ୟକୁ ସେମାନେ ସମ୍ପତ୍ତିବାନ କରୁଥିଲେ, ଧନବାନ କରୁଥିଲେ ଏବଂ ବିଭିନ୍ନ ପ୍ରକାର ଆମର ଯୋଉ ଯେମିତି ଆପଣ କହିଲେ ପଶ୍ଚିମ ଓଡ଼ିଶା କଥା, ସାରା ଓଡ଼ିଶାରେ ଯାହା କିଛି ଦ୍ରବ୍ୟ ଉତ୍ପାଦନ ହେଉଥିଲା ବା ହାତ ତିଆରି ଜିନିଷ ହେଉଥିଲା, ସବୁକିଛି ସେହି ବେପାରୀମାନେ, ସେହି ଲୋକମାନେ, ସେଇ ସାଧବ ପୁଅମାନଙ୍କ ପାଖକୁ ଯାଉଥିଲା। ସେମାନେ ତାକୁ କଲେକ୍ସନ କରୁଥିଲେ ଏବଂ ସେଗୁଡ଼ାକୁ ନେଇ ସେମାନେ ଯାଉଥିଲେ ବିଦେଶକୁ ବେପାର କରିବା ପାଇଁ। ତେଣୁ ସହଯୋଗ ସମସ୍ତଙ୍କର ଥିଲା।
ଆମ ସହିତ ଦୁଇ ଅତିଥି ଅଛନ୍ତି, କବି ଈଶାନ ମିଶ୍ର ଏବଂ ନେକିକର ଦରିଆ ମେ ଡାଲ। କିଛି ନେକି କରି ଦରିଆ ମେ ଡାଲିଥିବା ଜଣେ ମହାନ ବ୍ୟକ୍ତିତ୍ୱ ଆମ ସହିତ ଅଛନ୍ତି, ପେଶାରେ ଜଣେ ସମାଜସେବୀ। ତାଙ୍କଠୁ ଜାଣିବା ଏମିତି କଣ ସେ କଲେ ଯୋଉଥିପାଇଁ ଆମେ ତାକୁ କହୁଛୁ ନେକି କରିକି ସେ ଦରିଆ ମେ ଡାଲିଛନ୍ତି। ତପନ ସ୍ୱାଇଁ ବାବୁ, ଆପଣମାନଙ୍କୁ ସ୍ୱାଗତ କରୁଛି। ଈଶାନ ବାବୁ, ଆପଣ ଜଣେ ଓଡ଼ିଆ ହିସାବରେ ନିଜକୁ ଗର୍ବ କରୁଥିବେ, କିନ୍ତୁ ମୁଁ ନିଜକୁ ଗର୍ବ କରେନି। ମୋ ପରିଚୟ ନାହିଁ। ମୁଁ ଯାହା ଯେତିକି ପାଠ ପଢିଛି, ଲୋକ ମତେ ସେତିକି ଚିହ୍ନନ୍ତି। ମୋ ଇତିହାସ କଣ? ମୋର ଓଡ଼ିଆରେ ଯେତେବେଳେ ମୁଁ କହୁଛି ଓଡ଼ିଆର ଅସ୍ତିତ୍ୱର କଥା, ଅସ୍ତିତ୍ୱ କିଛି ପାଉନି ମୁଁ। ନା ମୋ ଏଠି ଭଲ ଭଲ ରାଜା ଥିଲେ, ନା ଆମେ ଭଲ ସୁଶାସକ ଥିଲୁ। ଇତିହାସରେ ଆମର ପରିଚୟ ହିଁ ନାହିଁ। କଳାପାହାଡ଼ ଆସିଲା, କେବେ ଭାଙ୍ଗିଲା, ତାହା ଆମ ପରିଚୟ। ତଥାକଥିତ ସମ୍ରାଟ ଅଶୋକ ଆସିକି ଏଠି ଚଣ୍ଡାଶୋକ ଧର୍ମାଶୋକ ହେଇଗଲେ, ତାର ଇତିହାସ ଅଛି। ଆମ ଓଡ଼ିଆ ମାନଙ୍କୁ କିନ୍ତୁ କିଟ କିଟ କରି କାଟିକି ରକ୍ତ ଦେଖି ତାଙ୍କର ମନ ପରିବର୍ତ୍ତନ ହେଇଗଲା, ତା ଇତିହାସ ଲେଖାଗଲା। ଯିଏ ନିଜର 99 ଭାଉଜଙ୍କୁ ବିଧବା କଲା, ଭାଇଙ୍କୁ ମାରିକି ଭାଉଜକୁ ବିଧବା କଲା, ବାପଠୁ ରାଜଗାଦି ଛଡେଇଲା, ତା।
ତା ଇତିହାସ ଜାଣୁଛନ୍ତି, ମୋ ଇତିହାସ ନାହିଁ। ନିଜକୁ ଓଡ଼ିଆ ଭାବେ ଆପଣ କାହିଁ ଗର୍ବ କରିବେ? କଣ?
ଆମେ ଓଡ଼ିଆ ଭାବେ ନିଜକୁ ଗର୍ବ କରୁ ନିଶ୍ଚିତ ଭାବରେ। ଆପଣ ଯାହା କହିଲେ ସତ କଥା। ଆମ ପାଖରେ ବହୁତ କିଛି ଅଛି ଆଉ ବହୁତ କିଛି ନାହିଁ। ବହୁତ କିଛି ଲିପିବଦ୍ଧ ଅଛି, ବହୁତ କିଛି ଅନଟୋଲ୍ଡ ଆକାରରେ ରହିଛି, ଯାହାକି ଲିପିବଦ୍ଧ ନାହିଁ। କିନ୍ତୁ ଆମର ଯେଉଁ ପରମ୍ପରା ବା ଆମର ଯେଉଁ ସଂସ୍କୃତି ରହିଛି, ସେ ଆମର ପରିଚୟ ଦେଉଛି, ସେ ଆମର ଗୋଟେ ବଡ଼ ପରିଚୟ।
ହ୍ୟାପି ରଜ ଆମେ କହୁଛୁ, ରଜ ବିଷୟରେ ଆମେ କିଛି ଜାଣିନୁ।
ରଜ ବିଷୟରେ ଜାଣିନୁ।
ଆମ ଛୁଆ ଜାଣିନାହାନ୍ତି।
ବିଭିନ୍ନ ପ୍ରକାର ଆମର ପର୍ବପର୍ବାଣୀ ରହିଛି। ଓଡ଼ିଆ ମାନଙ୍କର 12 ମାସରେ 13 ପର୍ବ ଆମର କଥାରେ ରହିଛି। ଏଇ ଭିତରୁ ଯେଉଁ ଆମର ବିଭିନ୍ନ ମୁଖ୍ୟ ମୁଖ୍ୟ ପର୍ବମାନ ରହିଛି, ତାହା ଆମେ ପାଳନ କରୁଛୁ ଏବଂ ବିଶେଷ କରି ଓଡ଼ିଆ ଭିତ୍ତିକ ପର୍ବ ଯେଉଁଗୁଡ଼ାକ, ଯେମିତିକି ସମ୍ବଲପୁର ଏରିଆରେ ଆମର ହେଲା ନୂଆଖାଇ।
ନୂଆଖାଇ, ଆଜ୍ଞା।
ବା ବଏଲ ଯାତ୍ରା। ସେମିତି ଆମର ଦକ୍ଷିଣାଞ୍ଚଳରେ ବା କୋଷ୍ଟାଲ ବେଲ୍ଟରେ ସେପଟେ ରହିଛି ଆମର ଏଇ ବିଷ୍ଣୁ ପଞ୍ଚକ, ରଜ ଏବଂ ନବାନ୍ନ ଭକ୍ଷଣ ସେପଟେ ବି ଅଛି। ଆଉ ଏଇ କାର୍ତ୍ତିକ ମାସର ଯୋଉ ଆମର ଏଇ ରହିଛି କଥା, ପଞ୍ଚୁକ, ଏସବୁ ବିଭିନ୍ନ କଥା ରହିଛି।
ୟା ଉପରେ ଆସିବେ ଆଜି। ଆମେ ଦେଖୁଛୁ ପଞ୍ଚୁକରେ
ଏହା ହିଁ ଆମକୁ ଦଉଛି।
ସମସ୍ତେ ଯାଉଛନ୍ତି, ଡଙ୍ଗା ଭସେଇକି ଦେଇ ପଳେଇ ଆସୁଛନ୍ତି, ଗାଧେଇ ପଡୁଛନ୍ତି, ଡଙ୍ଗା ଭସେଇ ଦେଇ ପଳେଇ ଆସୁଛନ୍ତି। ତ ମୁଁ କହିଲି ଗୋଟେ ବୋଇତଟେ ତିଆରି କରିବା। ବୋଇତଟେ ତିଆରି କରିବା ପରେ, ଚିନ୍ତା କଲା ପରେ ମୋର ସାଙ୍ଗସାଥି ଯେଉଁମାନେ ଅଛନ୍ତି, ମୋର ସହକର୍ମୀ, ତାଙ୍କ ସାଙ୍ଗରେ କଥା ହେଲା। ସେ କହିଲା, ହଁ ହବ। ସେମାନେ ଟିକେ ନର୍ମାଲି ନଉଥିଲେ ଯେ ହବ ତ ହବ।
Casually ଚାଲିଥିଲା, ଓଡ଼ିଆ ମାନେ
Casually ଚାଲିଥିଲା। ତାପରେ ମୋର କିଛି ସାମ୍ବାଦିକ ବନ୍ଧୁ ଅଛନ୍ତି, ତାଙ୍କୁ ବି ମୁଁ କହିଲି, ଗୁରୁଜନ ମାନେ, ତାଙ୍କୁ କହିଲି ମୁଁ ଗୋଟେ ଏମିତି ଅଭିନବ ଉପାୟଟା ଚିନ୍ତା କରିଛି ଯେ ଗୋଟେ ବୋଇତଟେ ତିଆରି କରିବି। ସେଥିରେ କିଛି ଲୋକ ଅଛନ୍ତି ଯିଏ ମୋତେ ଉତ୍ସାହ ଦେଲେ, ନାଇଁ ନାଇଁ, ବଢ଼ିଆ ଚିନ୍ତା କରିଛି, ଆମେ ବିଲକୁଲ ଏଥିରେ ଏକମତ ଯେ ଓଡ଼ିଆ କଲଚରକୁ ବଢ଼ାଇବା ପାଇଁ ଏଇଟା ବହୁତ ବଢ଼ିଆ ରହିବ। ତାପରେ ମୁଁ ମନେ ମନେ ଡଙ୍ଗା ଖୋଜିଲି, ତିଲିଆଠୁ ନେଇକିରି ରାଜପୁରଠୁ ନେଇକିରି ସବୁଆଡ଼େ ଖବର ଫବର ଲଗେଇଲି। ମୋତେ ସହଜରେ ଡଙ୍ଗାଟେ ମିଳିଲାନି। ତ ଡଙ୍ଗାଟେ ମିଳିଲାନି ବୋଲେ ମୁଁ ଆଶାଟା ମଳିନ ହେଇଗଲା। କହିଲି କ'ଣ କରିବା, କ'ଣ କରିବା, ହଉ ଦେଖିବା କ'ଣ ହେଉଛି, ଯଦି ନ ହେଇପାରିବ ଆଉ କ'ଣ କରିବା। ତାପରେ ମୋତେ ମୋର ସେ ସାମ୍ବାଦିକ ବନ୍ଧୁ ଜଣକ ଫୋନ୍ କଲେ, କ'ଣ ହେଲା, ତମେ ପ୍ରୋଗ୍ରାମଟା କହିଥିଲ? ମୁଁ କହିଲି ସାର୍, ଡଙ୍ଗାଟା ମିଳୁନି। କ'ଣ ଡଙ୍ଗା ମିଳୁନି? ଡଙ୍ଗା ନ ମିଳିଲେ ଥର୍ମୋକୋଲରେ ଗୋଟେ ତିଆରି କରିଦେଉନୁ। ତ ଗତ କାଲିର ଘଟଣା। ମୁଁ କହିଲି ଥର୍ମୋକୋଲରେ ତିଆରି ହେବ, କେଡ଼େ ବଡ଼ ଡଙ୍ଗା ହେବ, କେମିତି ରହିବ, କ'ଣ ହେବ? ଆଉ ଜଣେ ସାମ୍ବାଦିକ ବନ୍ଧୁ ମୋର ସାଙ୍ଗ, ତାକୁ ମୁଁ କହିଲି କେମିତି କ'ଣ କରିବା ବାବୁ? କହିଲା ରୁହନ୍ତୁ, ମୁଁ ପତା କରୁଛି। ସେ ତାରି ଭିତରେ ପତା କଲା, ଦୁଇ ତିନି ଜଣ ଥର୍ମୋକୋଲ କଟାଳିଙ୍କୁ ପଚାରିଲା। ସେ କହିଲେ ଆଜ୍ଞା, ଗୋଟେ ଦିନରେ ହେଇପାରିବନି, ଆପଣ ଯଦି ଆମକୁ 4-5 ଦିନ ସମୟ ଦେଇଥାନ୍ତେ, ଆମେ ଭବ୍ୟ ଆକାରରେ, ବଡ଼ ଆକାରରେ କରିପାରିଥାନ୍ତୁ, ଏ ହେଇପାରିବନି। ତା ଭିତରେ ମୁଁ ଆଉ ଜଣେ ବନ୍ଧୁକୁ ଫୋନ୍ କରି ପଚାରିଲା ବେଳକୁ ସେ ମୋତେ କହିଲା ଯେ ରାଜପୁର ପାଖରେ ଜଣଙ୍କର ଡଙ୍ଗା ଅଛି। ମୁଁ ତାକୁ ପଠେଇଲି, ମୁଁ କହିଲି ଯାଇକି ଟିକେ ଡଙ୍ଗାବାଲା ସାଙ୍ଗେ ମୋତେ କଥା କରା, ଯିଏ ଡଙ୍ଗା ରଖିଛି। ସେଠୁ ସିଏ କଥା କରିଲା। ସେ କହିଲା ଆଜ୍ଞା, ଆପଣ ଏଠି କାହିଁ କହୁଛନ୍ତି, ରେମଜା ଗାଁରେ ଆପଣଙ୍କ ପାଖରେ ଡଙ୍ଗା ଅଛି ଆଜ୍ଞା, ଆପଣ ଏତେ ଦୂରକୁ କାହିଁ କହୁଛନ୍ତି? ସେ ରେମଜା ଗାଁକୁ ଯାଆନ୍ତୁ, ସେ ଶିବ ମାଝୀ ତା ପାଖକୁ ଯାଆନ୍ତୁ, ତାକୁ କହିବେ, ସେ ଦେଇଦେବ। ତାପରେ ମୋ ରେମଜାରେ ଗୋଟେ ବନ୍ଧୁ ଥିଲା, ମୁଁ ତାକୁ ଫୋନ୍ କଲି ଯେ ବାବୁ ଟିକେ ଦେଖ। ସେ ସାଙ୍ଗେ ସାଙ୍ଗେ କଥା ଲାଗିଲା ଜଣକୁ, ସେ ସାଙ୍ଗେ ସାଙ୍ଗେ ମୋତେ ଖବର ଦେଲା ଯେ ହଁ, ଡଙ୍ଗା ଅଛି, ମୋ ବାପା ଆସିଲେ ମୁଁ କଥା କରେଇବି। ତ ଆମର କଥା ଯେ କଳି କରାଉ ଥାଏ ମୋହି ମୋ ବିନୁ ଅନ୍ୟ ଗତି ନାହିଁ। ଆପଣ ଯଦି ବିଶ୍ୱାସ ରଖିଥିବେ, ଜଗନ୍ନାଥ ଆପଣଙ୍କର ସମସ୍ତ କାମ ମଙ୍ଗଳମୟ କରିବେ। ଆମ ଧର୍ମରେ ଆମେ ଠାକୁରଙ୍କୁ ମାନୁଛେ, ମୋର ଏକଦମ ଦୃଢ଼ ବିଶ୍ୱାସ ଅଛି ଆଜ୍ଞା, କୌଣସି ପ୍ରକାର ଅକ୍ଷୁଣ୍ଣ ନୁହେଁ। ଯୋଉ କାମରେ ଆପଣ ବିଶ୍ୱାସ ରଖିଥିବେ, ଭଗବାନଙ୍କ ଉପରେ ବିଶ୍ୱାସ ରଖିଥିବେ, ଆପଣଙ୍କୁ ଉଚିତ ସମୟ ଆସିଲେ ନିଶ୍ଚୟ। କିନ୍ତୁ ଆପଣଙ୍କୁ ସେ କବାଟ ପର୍ଯ୍ୟନ୍ତ ଯିବାକୁ ପଡ଼ିବ।
ଯିବାକୁ
କବାଟଟା ଠକ୍ ଠକ୍ କଲେ ଯାଇ ଖୋଲିବ। ଆପଣ ଯଦି ଦୂରେଇକିରି ରହିଯିବେ ଯେ କବାଟ ପାଖକୁ ନ ଗଲେ ଖୋଲିବ କେମିତି? ତେଣୁ ସେ ସାଙ୍ଗେ ସାଙ୍ଗେ ଡଙ୍ଗା ବି ରେଡି ହେଇଗଲା। ଆଉ ଟେଣ୍ଟ ବାଲା ସାଙ୍ଗରେ ମୁଁ ଆଗରୁ କଥା ଲାଗିଥିଲି କପଡ଼ା ଫପଡ଼ା ସଜେଇବା ପାଇଁ। ଆଉ ଫୁଲ ବାଲା ପାଇଁ କହିନଥିଲି, ମୁଁ କହିଲି ଡଙ୍ଗାଟା ଆସିଲେ ଫୁଲ ବାଲାକୁ କହିବା। ତେଣୁ ସବୁ ସାଙ୍ଗେ ସାଙ୍ଗେ ବ୍ୟବସ୍ଥା ହେଇଗଲା ଆଜ୍ଞା। ସବୁ ଜଗନ୍ନାଥଙ୍କର କୃପା, ପ୍ରଭୁ ମହାଦେବଙ୍କର କୃପା। ସିଏ ହରିହର, ସିଏ ତାଙ୍କର ରାସ୍ତା ମାର୍ଗ ତିଆରି କରିଛନ୍ତି, ମୁଁ କିଛି କରିନି। କେବଳ ମୁଁ ଯୋଜନାର ସୂତ୍ରପାତ କରିଛି ଆଉ କିଛି ସହଯୋଗୀଙ୍କ ସାଙ୍ଗରେ ଯୋଡ଼ିଛି।
ସେନାପତି ଆପଣ ଥିଲେ।
ହେଲା। ମୋର ମାଧ୍ୟମରେ ପ୍ରଭୁ କରେଇବାକୁ ଚାହୁଁଥିଲେ, ମୁଁ କିଛି କରିନି।
ଡଙ୍ଗା ଆସି ପହଞ୍ଚିଗଲା। ଡଙ୍ଗା ପହଞ୍ଚିଲା ପରେ ଫୋନ କଲି, ସେ ସାଙ୍ଗେ ସାଙ୍ଗେ ଟେଣ୍ଟ ବାଲା ଆସିଗଲେ। ଟେଣ୍ଟ ବାଲା ଆସିକିରି ତାଙ୍କର କପଡ଼ା ଫପଡ଼ା ଆଣିକିରି, ନୂଆ କପଡ଼ା ଆଣିକିରି ତାକୁ ସଜ୍ଜିତ କରିଦେଲେ। ଡଙ୍ଗାଟା ଛୋଟିଆ ଡଙ୍ଗା ହେଲା। ମୁଁ କହିଲି, କଣ ଏମିତିଆ ଡଙ୍ଗାଟା ଦେଖାଯାଉଛି, ଅସୁନ୍ଦର ଦେଖାଯାଉଛି, ଆକୁ ପୂଜା କରିବେ କେମିତି କରିବେ? ସେ ଟେଣ୍ଟ ବାଲା ଆସିଲା, ସିଏ ବଙ୍ଗାଳୀ ଲୋକ ଥିଲା ଆଜ୍ଞା। ସେମାନେ ଡଙ୍ଗାଟାକୁ ଏତେ ବଢିଆ ସଜେଇଦେଲା।
ଆମେ ଦେଖିଛୁ ଫଟୋ, ବହୁତ ସୁନ୍ଦର ଦିଶୁଛି।
ଦେଖିଦେଲା ପରେ ମୁଁ ନିଜେ ଆକୃଷ୍ଟ ହେଇଗଲି ଯେ ଆରେ, ଏଭଳିଆ ଜିନିଷଟା ବି ଏମିତି ହେଇପାରିବ।
ଆଜ୍ଞା ଆଜ୍ଞା
ସେ ସାଙ୍ଗେ ସାଙ୍ଗେ ତାକୁ ତିଆରି କରିଦେଲା। ତାପରେ ମୁଁ ଫୁଲବାଲାକୁ କହିଲି, ବୋଲେ ଫୁଲବାଲା ରାତି 9ଟାରେ ତାର ଫୁଲ କଲିକତାରୁ ଆଇଲା, ଆଉ ସେ ରାତି 11ଟା 12ଟାରେ ଆସିକିରି ଏଠି ଫୁଲ କାମ କରିକିରି ଗଲା। ତାର ବି ଅବଦାନ ବହୁତ ରହିଛି।
ଠିକ ଠିକ
ଯୋଉମାନେ ଶାରୀରିକ, ଦେଖନ୍ତୁ, ପଇସା ତ ସମସ୍ତେ ନେବେ, କମ ନେବେ, ବେଶୀ ନେବେ, ଭିନ୍ନ ଜିନିଷ, କିନ୍ତୁ ଅସମୟରେ ଆସିକିରି ଯିଏ କାମ କରେ, ସିଏ ହେଲା ପ୍ରକୃତ ବନ୍ଧୁ। ତାକୁ ହିଁ ପ୍ରଭୁ ପଠେଇଛନ୍ତି ଯେ ଏ କାମଟା ଏହି କରିପାରିବ।
ଠିକ ଠିକ କେତେ ଲୋକ ଖଣ୍ଡେ ଆସିଥିଲେ ସେଠି? ଗ୍ୟାଦରିଂ ହେଇଥିଲା, ଆମେ ଦେଖିଲୁ ଭଲ।
ଆଜ୍ଞା, ଲୋକ ତ ଆଜ୍ଞା ମୁଁ ଭାବୁଛି 20,000ରୁ କମ ଆସିନଥିବେ।
ଆଚ୍ଛା, ସମସ୍ତେ ଦେଖିଲେ ନୂଆ କନସେପ୍ଟ ଗୋଟେ ପ୍ରଥମ ଥର ପାଇଁ ଝାରସୁଗୁଡ଼ାରେ।
ହଁ। ଆଉ ଯୋଉମାନେ ଆସିଲେ, ଗାଧେଇଲେ, ଗଲେ, ସମସ୍ତେ ସେ ଜାଗାକୁ ଆସିପାରିଲେନି।
ହଁ ହଁ ହଁ
ତ ଯେହେତୁ ଡଙ୍ଗାଟା ଛୋଟ ରହିଲା, ଅନ୍ୟ ସାଇଡରେ ରହିଲା, ତ ସମସ୍ତେ ଯିଏ ଜାଣିପାରିଲେ ଜାଣିପାରିଲେ, ଯିଏ ନ ଜାଣିପାରିଲେ ନାହିଁ। ତ ଆର ବର୍ଷ ଆମେ ଚିନ୍ତା କରୁଛୁ ଯେ ଆଗାମୀ ଦିନରେ ଏହାକୁ ବାଲିଯାତ୍ରା ଭଳିଆ ଗୋଟେ ବଡ ପ୍ରୋଗ୍ରାମ କରାଯିବ।
ବହୁତ ବଢିଆ, ସାଧୁବାଦ।
ଯେ ଆମର ମୁଖ୍ୟମନ୍ତ୍ରୀ ନ ଆସିଲେ ବି ରାଜସ୍ୱ ମନ୍ତ୍ରୀ ଆମ ପାଖରେ ଅଛନ୍ତି। ଆମକୁ ବିଲକୁଲ ଚିନ୍ତା କରିବାର ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା
ଯେହେତୁ ଆମର ଓଡିଆ ମାନଙ୍କର ଗୋଟେ ବଡ ପର୍ବ।
ହୁଁ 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 ଆମେ ଦେଖିଲି ବହୁତ ଅଣ ଓଡିଆ ବି ଥିଲେ ସେଠି।
ଆଉ ହଁ, ବହୁତ ଅଣ ଓଡିଆ ଆଉ ଅଣ ବିଜେପି। ମୁଁ ଯେହେତୁ ବିଜେପିର, ମୋର ସହକର୍ମୀ ରହିବା ସ୍ୱାଭାବିକ, କିନ୍ତୁ ଦଳ ମତ ନିର୍ବିଶେଷରେ ଅନେକ ଲୋକ ସାହାଯ୍ୟ ମଧ୍ୟ କରିଛନ୍ତି।
ହଁ, ହଁ। ଏଇ ବର୍ଷ ମନେ ପଡିଲା, ଆଗରୁ କେବେ ଆଗରୁ ନାହିଁ?
ନାଇଁ।
ଏତେ ନେତା ଥିଲେ, ଏତେ ଟାଣୁଆ ନେତା ଥିଲେ, କଲେ
ସେଟା ସେ ବିଷୟରେ ମୁଁ କାହାକୁ ଇଙ୍ଗିତ କରିବାକୁ ଚାହୁଁନି କିଏ କଣ କଲେ, କିନ୍ତୁ ମତେ ସାୟଦ ମୋର ସଭାପତି ବନିବା ପାଇଁ ନାଇଁ, ପ୍ରଭୁଙ୍କର ଇଚ୍ଛା ଥିଲା ଯେ ଏଇ ସମୟରେ ଆରମ୍ଭ ହବ।
ଇନିସିଏଟିଭ ଆପଣ ନେଇଥିଲେ।
ତାଙ୍କ ଆଦେଶ ବିନା କେହି ଛୁଆଟେ ବି ଜନ୍ମ ହୁଏ ନାହିଁ।
ଠିକ ଠିକ ଠିକ
ତେଣୁ ଆଜି ଯଦି ଆମର ବୋଇତ ବନ୍ଦାଣ ଚାଲୁ ହେଇଛି, ତାହେଲେ ପ୍ରଭୁଙ୍କ ଆଦେଶରେ ହେଇଛି। ସେଥିରେ
ଆମେ ଦେଖିଲୁ 5-7 ଦିନ ତଳେ ସର୍ବାହାଲର କିଛି ପିଲା ସୋସିଆଲ ମିଡିଆ ଲେଖିଥିଲେ କି ଯଦି ଛଟ୍ ବେଳେ ଆମେ ଏତେ ବଢିଆ ପୂଜା ପାଠ କରିବା ପାଇଁ ସଫାସୁତୁରା କରୁଛୁ, କାରଣ ଧର୍ମଟା ସମସ୍ତଙ୍କର ଗୋଟେ ହେଇପାରେ, ଆମେ ଓଡିଆ, ବିହାରୀ, ତେଲୁଗୁ ହେଇପାରୁ, କିନ୍ତୁ ଭଗବାନ ତ ଆମର ଗୋଟେ। ସେ ସମୟ ଯୋଉ ହିସାବରେ ନେତା ଇନିସିଏଟିଭ ନେଇକି ସଫାସୁତୁରା କରିଥିଲେ, ସଫାସୁତୁରି କରିଥିଲେ, ଯେମିତି ଇନଭଲ୍ଭ ହେଲେ, କେବେ ଆଜି ପର୍ଯ୍ୟନ୍ତ ଆମେ ଦେଖିପାରୁନଥିଲୁ କି ଡଙ୍ଗା ଭସାରେ ବୋଇତ ବନ୍ଦାଣର କୌଣସି ନେତା ଆଜି ପର୍ଯ୍ୟନ୍ତ ଇନିସିଏଟିଭ ନେଇଛନ୍ତି।
ତେଣୁ ଏଇ ବିଷ୍ଣୁ ପଞ୍ଚକ ୟାକୁ ଆମେ କହୁଛୁ। ବିଷ୍ଣୁ ପଞ୍ଚକ ବୋଲେ ଆମେ ବିଷ୍ଣୁଙ୍କର ପୂଜା କରୁ। ଏଇ ଏକାଦଶୀ ଦିନ ଠାରୁ ଆମ ଯେଉଁ ପଞ୍ଚକ ଆରମ୍ଭ ହୁଏ, ସହଳ ଆମର ଯେଉଁମାନେ ବ୍ରତ କରନ୍ତି ସେମାନେ ଉଠନ୍ତି। ଉଠିକି ସେମାନେ ନଈକୁ ବା ପୋଖରୀକୁ ସେମାନେ ଯାଇ ବୁଡ଼ ପକାନ୍ତି। ବୁଡ଼ ପକାଇ ସେମାନେ ସେଠୁ ଆସନ୍ତି। ସେଠାରେ ମଧ୍ୟ ବାଲୁକା ସଂଗ୍ରହ କରି ସେଠାରେ ସେମାନେ ବିଭିନ୍ନ ପ୍ରକାର ପୂଜା କରନ୍ତି ଆଉ ଫଳମୂଳ ସେଠାରେ ଭୋଗ ଲଗାନ୍ତି। ତାପରେ ଆସନ୍ତି ଘରକୁ। ଘରେ ଆସି ଚଉରାରେ, ତୁଳସୀ ଚଉରା ପାଖରେ ସେମାନେ ଆଉ ଯେଉଁ ପଞ୍ଚମୁରିଜ ରହିଛି, ସେଇ ପଞ୍ଚମୁରିଜ ଦେଇ ଛବି ଆଙ୍କନ୍ତି। ବିଶେଷ କରି ଜଗନ୍ନାଥଙ୍କର ଛବି ହେଲା ବା ଆମର ଲକ୍ଷ୍ମୀନାରାୟଣଙ୍କର ଛବି ହେଲା, ଏସବୁ ଛବି ଆଙ୍କନ୍ତି ଏବଂ ସେଠାରେ ସେମାନେ ପୂଜା କରନ୍ତି। ଏବଂ ସେଥିରେ ବିଭିନ୍ନ ପ୍ରକାର ଗଜାମୁଗ ଆଉ କଦଳୀ, ଆଖୁ, କନ୍ଦମୂଳ, ଏଇସବୁ ବିଭିନ୍ନ ପ୍ରକାର ଜିନିଷ ବା ଫଳମୂଳ ଏସବୁ ଦେଇ ପୂଜା ସେମାନେ କରନ୍ତି, ଭୋଗ କରନ୍ତି ଏବଂ ଏଇ 5 ଦିନ ସେମାନେ ହବିଷାନ୍ନ କରନ୍ତି।
ହବିଷାନ୍ନ କରନ୍ତି।
ମାସ ସାରା ମଧ୍ୟ ହବିଷାନ୍ନ ହୁଏ। ଆଉ ଗୋଟେ ମଧ୍ୟ ରହିଛି, ଏଇ 5 ଦିନ ହବିଷାନ୍ନର ବିଭିନ୍ନ ପ୍ରକାର ଆଉ ଗୋଟେ ରହିଛି। ଏକାଦଶୀ ଦିନ କ'ଣ ଖାଇବେ, ଦ୍ୱାଦଶୀରେ କ'ଣ କରିବେ, ତ୍ରୟୋଦଶୀରେ କ'ଣ କରିବେ, ଚତୁର୍ଦ୍ଦଶୀରେ କ'ଣ କରିବେ ଏବଂ ପୂର୍ଣ୍ଣିମା ଦିନ କ'ଣ କରିବେ। କିନ୍ତୁ ଏତେ ଭିତରକୁ ଆମେ ଗଲେ ଯିବା ନାହିଁ।
ସମୟ ଆଜ୍ଞା, ଠିକ।
ଯାହାକି ଆମର ସଂକ୍ଷେପ ଭାବରେ ଆମକୁ ଜାଣିବାର ଅଛି। ତ ଏଇ 5 ଦିନ ଆମେ ଏଇ ପଞ୍ଚକ ପୂଜାଟା କରୁଛୁ। ଏହା ହେଉଛି ଆମର ପଞ୍ଚୁକ। ଏହାକୁ ଆମେ ବିଷ୍ଣୁ ପଞ୍ଚୁକ ମଧ୍ୟ କହୁଛୁ। ଏହାକୁ ଭୀଷ୍ମ ଏକାଦଶୀ, ଭୀଷ୍ମ ପଞ୍ଚୁକ ମଧ୍ୟ କୁହାଯାଏ। କାରଣ ଏହି 5 ଦିନ ଭୀଷ୍ମ ବି ଯେତେବେଳେ ମହାଭାରତ ଯୁଦ୍ଧ ହେଇଥିଲା, ସେ ଯାହା କିଛି କରିଥିଲେ, ସେ ତାକୁ ସେଇ ପାପରୁ ଖଣ୍ଡନ ବା ମୁକ୍ତି ପାଇବା ପାଇଁ ସେ ଏଇ ପଞ୍ଚକ ଆରମ୍ଭ କରିଥିଲେ। ଏଇ 5 ଦିନ ସେ ବ୍ରତ ପାଳିଥିଲେ। ତେଣୁ ଏହାକୁ ଭୀଷ୍ମ ପଞ୍ଚକ ମଧ୍ୟ କୁହାଯାଏ। ଏହାପରେ ଆମର ରହିଛି ଇତିହାସ। ଆମର ଆପଣ ନିଶ୍ଚିତ ଭାବରେ ତପୋଇ କଥା ଶୁଣିଥିବେ ବା ସେଇ କାହାଣୀ ଜାଣିଥିବେ, ଯୋଉ ସାଧବ ପୁଅ ଥିଲେ ସାତଟା।
ଆମ ଜେନେରେସନ ଜାଣିଲେ, ଆମ ପର ଛୁଆ ଜାଣିପାରୁନାହାନ୍ତି।
ଆମେ ଜାଣିପାରିବା। ତ ସେଇ ସାଧବ ପୁଅମାନେ ଯେତେବେଳେ ସେମାନେ ତାଙ୍କ ସେ ତପୋଇର ଗୋଟିଏ ଭଉଣୀ, ତପୋଇ ବୋଲି ଗୋଟିଏ ଭଉଣୀ ଥିଲା। ସେମାନେ କ'ଣ କରୁଥିଲେ? ବର୍ଷକୁ ଥରେ ସେମାନେ ଯାଉଥିଲେ ତାଙ୍କର ଡଙ୍ଗା ନେଇ ଜାଭା, ସୁମାତ୍ରା, ବାଲି, ଇଣ୍ଡୋନେସିଆ, ଫିଲିପାଇନ୍ସ ଏସବୁ ବିଭିନ୍ନ ଦେଶକୁ ସେମାନେ ଜଳଯାତ୍ରା କରୁଥିଲେ ଏବଂ ସେଠାରେ ଯେ ବାଣିଜ୍ୟ ବ୍ୟବସାୟ କରୁଥିଲେ। ଏବଂ ଯେତେବେଳେ ସେମାନେ ଫେରୁଥିଲେ, ସେହି ସମୟରେ ତାଙ୍କର ମାନେ ଯିବା ସମୟରେ ବି ତାଙ୍କର ବୈଦକୁ ବନ୍ଦାଣ କରାହେଉଥିଲା। ଆସିବା ସମୟରେ, କାରଣ ତାଙ୍କର ଯେଉଁ ସ୍ତ୍ରୀମାନେ ବା ଘର ପିଲା ଛୁଆମାନେ ତାଙ୍କୁ ଯେତେବେଳେ ବିଦାୟ ଦିଅନ୍ତି, ସେତେବେଳେ ଭଗବାନଙ୍କୁ ସେମାନେ ପ୍ରାର୍ଥନା କରନ୍ତି ଯେ ଏମାନେ ଭଲ ଭାବରେ ଯାଆନ୍ତୁ, ଭଲ ଭାବରେ ବାଣିଜ୍ୟ ବେପାର କରନ୍ତୁ ଏବଂ ନିର୍ବିଘ୍ନରେ ଘରକୁ ଫେରି ଆସନ୍ତି। ଏବେ ଏହିପରି ଭାବରେ ତାଙ୍କର ସ୍ତ୍ରୀମାନେ ମଧ୍ୟ ସେମାନେ ବାଟ ଚାହିଁଥାନ୍ତି ତାଙ୍କର ଆସିବାକୁ। ଯେତେବେଳେ ତାଙ୍କର ଆସିବାର ସମୟ ହୁଏ, ସେତେବେଳେ ସେମାନେ ଯାଇକରି ସେଇ ଯେଉଁ ଆମର ଡଙ୍ଗାରେ ସେମାନେ ଆସନ୍ତି, ସେ ଡଙ୍ଗାରେ ତାକୁ ବନ୍ଦାଣ କରନ୍ତି ଏବଂ ତାଙ୍କୁ ବନ୍ଦାଣ କରି ବନ୍ଦେଇ ତାଙ୍କୁ ଘରକୁ ଆଣନ୍ତି। ଏ ପରମ୍ପରା ଆମର।